ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସ୍ ଓଡ଼ିଆରେ। ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ବୀଜଗଣିତର 6 ନମ୍ବର ପାଠ ଯେଉଁଟା ସ୍ଥାନାଙ୍କ ଜ୍ୟାମିତି, ସ୍ଥାନାଙ୍କ ଜ୍ୟାମିତିର ଆଜି ହେଲା ପାର୍ଟ ନମ୍ବର 14। ପାର୍ଟ ନମ୍ବର 14 ଆମେ ଆଜି କରିବା ଅନୁଶୀଳନୀ 6ର ବିର 1 ନମ୍ବର, 1 ନମ୍ବର 2 ନମ୍ବର ମଧ୍ୟ ଆଜି କରିଦେବା। ଦେଖ, 1 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି? ଏଇଟା ହେଲା ଅନୁଶୀଳନୀ 6ର ବିର ଫାର୍ଷ୍ଟ ନମ୍ବର, ଆର 15 କି 16 ନମ୍ବର ଅଛି, ସେଟା ଆମେ ଦେଖିବା ଗୋଟେ ଗୋଟେ କରି, ଆମେ ନେକ୍ସଟ କ୍ଲାସ୍ କରି କରି ଆମେ ନେବା। ଦେଖ, ଫାର୍ଷ୍ଟ ଆମର କୋଶ୍ଚିନ୍ କ'ଣ ଲେଖା ହେଇଛି? ବନ୍ଧନୀ ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଆମ ଚାରିଟା ବିଟ୍ ଦେଇଛି, ଚାରିଟା ବିଟ୍ର 1 ନମ୍ବର ଚାରିଟା ବିଟ୍ ଦେଇଛି, ଚାରିଟା ବିଟ୍ର ଚାରିଟା ଅପସନ୍ ଅଛି, ହେଲା। କେଉଁଟା ସଠିକ୍ ଆନ୍ସର୍ ଆମେ ସେଇଟା ବ୍ରାକେଟ୍ ଲେଖିବା। 1 ମାର୍କ କୋଶ୍ଚିନ୍ ଆମର ଏମିତି ହେଇକି ଆମର ପରୀକ୍ଷାରେ ଆମ ଆସିବ, ଏମିତି କୋଶ୍ଚିନ୍ ଆମର ବୋର୍ଡ଼ ଏକ୍ଜାମ୍ରେ ଆସିବ। ଦେଖ, କୋଶ୍ଚିନ୍ ଲେଖା ହେଇଛି। ଫାର୍ଷ୍ଟ କୋଶ୍ଚିନ୍ ମୁଁ ବୁଝିବା ପୂର୍ବରୁ ଟିକେ ତୁମକୁ କନସେପ୍ଟ ବୁଝାଉଛି, ଯାହାଦ୍ୱାରା ତୁମେ ସ୍ପିଡ଼ଲି ଆଉ ଇଜିଲି ତୁମେ କରିପାରିବ। ଦେଖ, ଆମେ କ'ଣ ପଢ଼ିଥିଲେ? ପ୍ରିଭିୟସ୍ ଦୁଇଟା କ୍ଲାସ୍ ଆମେ କରିସାରିଲେଣି। ଅନୁଶୀଳନୀ 6ର ବି ପାଇଁ ଆମେ ଦୁଇଟା କନସେପ୍ଟ କ୍ଲାସ୍ କରିସାରିଲେଣି। ଗୋଟେ ହେଲା ଆମର କନସେପ୍ଟ କ୍ଲାସ୍, ଗୋଟେ କନସେପ୍ଟ କ୍ଲାସ୍, ଆଉ ଗୋଟେ ହେଲା ଆମର ଯାହା ସବୁ ଉଦାହରଣ ଥିଲା ଆମର 8, 9, 10, 11 ଆମେ କରିଥିଲେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ। ଆଜି କ'ଣ ସେଇଟା ଯିଏ ଦେଖିନି, ତଥାପି ଏଇଟା ଦେଖିଲେ ହେବ, କାରଣ ମୁଁ ଟିକେ କନସେପ୍ଟଟା କହିଦେଉଛି। କନସେପ୍ଟଟା କହିଲେ ତୁମର ଆହୁରି କ୍ଲିୟର ହେଇଯିବ। ଦେଖ, ଆମେ କ'ଣ ଯଦି ଗୋଟେ ଦୁଇଟା ପଏଣ୍ଟ ଅଛି, କ'ଣ ଅଛି? ଦୁଇଟା ପଏଣ୍ଟ ଅଛି। ସପୋଜ ଏଇଟା ଅଛି ଏ, ଏଇଟା ଅଛି କ'ଣ ଏ, ଏଇଟା ଅଛି ବି। ଯଦି ଏଇଟା ଅଛି ଏ, ଏଇଟା ବି, ଏର ସ୍ଥାନାଙ୍କ ହେଲା x1 y1, ବିର ସ୍ଥାନାଙ୍କ ହେଲା x2 y2। ଯଦି ଗୋଟେ ପଏଣ୍ଟ ଏଇଠି ମଝିରେ ଅଛି, ସପୋଜ ଗୋଟେ ପଏଣ୍ଟ ଆସିଲା, ପଏଣ୍ଟ ଆମେ ଜାଣିନାହାନ୍ତି। ସପୋଜ ଗୋଟେ ପଏଣ୍ଟ ଆସିଲା କ'ଣ ଆମର? ସପୋଜ ପଏଣ୍ଟ ହେଲା କ'ଣ ଆମର ପି, ପଏଣ୍ଟଟା ପି, ପିର ସ୍ଥାନାଙ୍କ ମନେକର ହେଲା ଏକ୍ସ ୱାଇ, ଆମେ ଜାଣିନାହାନ୍ତି। ଆର ଏ ହେଲା x1 y1, ବିର ହେଲା x2 y2, ପିରେ ଆମେ ଜାଣିନାହାନ୍ତି, ମନେକର ହେଲା ଏକ୍ସ ୱାଇ। ହେଲେ ଯଦି କ'ଣ ହେଲା, ଏଇ ପି ବିନ୍ଦୁଟା ଏ ବିକୁ ଯଦି କ'ଣ ଆମର 1:2ରେ ଆମର କ'ଣ କରୁଛି, 1:2ରେ ଡିଭିଜନ କରୁଛି, ମିନ୍ସ ବିଭାଜନ କରୁଛି, ତାହେଲେ ଫର୍ମୁଲା କ'ଣ? ତାହା ଅର୍ଥ ଫର୍ମୁଲା କାହାର? ତାହେଲେ ଏକ୍ସର ସ୍ଥାନାଙ୍କ କେତେ ହେବ, ୱାଇର ସ୍ଥାନାଙ୍କ କେତେ ହେବ? ଏଇଟା ହେଲା ଫର୍ମୁଲା 1:2 ହେଲା, ବା ଯାହା ବି ଥିବ ମନେକର କୋଶ୍ଚିନ୍ ଯାହା ହେଇଥିବ 1:2, 2:3, 5:2 ଯାହା ବି ଦେଇଥିବ ହେଲା। ଏଇଠି ସପୋଜ କ'ଣ ଅଛି ଆମର? ଏମ୍ ଇସ୍ ଟୁ ଏନ୍ ଅଛି। କ'ଣ ଅଛି? ଏମ୍ ଇସ୍ ଟୁ ଏନ୍, ଆମେ ଜାଣିନାହାନ୍ତି। ହେଲେ ଫର୍ମୁଲା କ'ଣ? ଫର୍ମୁଲା ହେଲା ଏକ୍ସ ଇକ୍ୱାଲ୍ କ'ଣ ହେବ? M x2 plus n x1 divide by m plus n। ଆଉ ୱାଇ କ'ଣ ହେବ? M y2 plus n y1 divide by m plus n। ଏଇଟା ହେବ କ'ଣ? ଏକ୍ସର ଫର୍ମୁଲା ହେବ ଏଇଟା, ବା ପି ପଏଣ୍ଟଟାର ଏକ୍ସ ସ୍ଥାନାଙ୍କ ହେବ ଏଇ ଫର୍ମୁଲା, ୱାଇ ସ୍ଥାନାଙ୍କ ହେବ ଏଇ ଫର୍ମୁଲା। ତେଣୁ ଆମେ କ'ଣ କରିବା? ହଁ, ଯେଉଁ ଏଇଟା ଯେଉଁ ହେଲା ଆମର ଏବିଟା ହେଲା, ଯେଉଁ এবି ଭିତରେ ପିଟା ଆସି ରହିଲା, ତେଣୁକରି এবି ଭିତରେ ମିନ୍ସ ଏବିର ଅନ୍ତର ମିନ୍ସ ଅନ୍ତର ବିଭାଜନ। କ'ଣ? ଏବିର ଅନ୍ତର ବିଭାଜନ ହେଲା, ମିନ୍ସ ଭିତରେ ବିଭାଜନ କଲା ଆମର। ଯଦି ଏବିର ବାହାରେ ଥାନ୍ତା, ଯଦି ଏବିର ପଏଣ୍ଟ କ'ଣ ଆମର ବାହାରେ, ଯଦି এবି ହେଇଥାନ୍ତା, ବାହାରେ ପି ଥାନ୍ତା, ତାହେଲେ କ'ଣ ଆମର ବହିର୍ବିଭାଜନ। ବହିର୍ବିଭାଜନ କ'ଣ ମୁଁ କହିଥିଲି? କିଛି ନାହିଁ, ଖାଲି ପ୍ଲସ୍ ଦୁଇଟା ଜାଗାରେ ଖାଲି ମାଇନସ୍ ମାଇନସ୍ ହେଇଯିବ। ଏକ୍ସର ଭ୍ୟାଲୁ କ'ଣ? M x2 minus n x1 divide by m minus n, m y2 plus minus n y1 divide m minus n। ଏଇଟା ଆମେ ଦେଖିବା ନେକ୍ସଟ କ୍ଲାସ୍ ଦେଖିବା, ଯେତେବେଳେ ଆମର ବହିର୍ବିଭାଜନ କନସେପ୍ଟ ଆସିବ, ଯେତେବେଳେ ଆମର କୋଶ୍ଚିନ୍ ଆସିବ, ସେତେବେଳେ ଆଉ ଥରେ ମୁଁ ତୁମକୁ କହିଦେବି ହେଲା। ଏଇଟା ମନେ ରଖ, ଏଇଟା କାହା ଫର୍ମୁଲା? ଏଇଟା ହେଲା ଆମର ଅନ୍ତର୍ବିଭାଜନ ଫର୍ମୁଲା, ବୁଝିପାରିଲ? ଯଦି ସପୋଜ କ'ଣ ଆମର ଯେଉଁ ଏବିଟା, ଯେଉଁ ପିଟା ଆମର ହେଲା ଏ, ହେଲା ବି, ଏର ହେଲା କେତେ? x1 y1, ବିର ହେଲା x2 y2। Suppose କ'ଣ ହେଲା, ପିଟା ଆମର କେଉଁଠି ରହେ ମାନେ ନାହିଁ, ମାନେ ଏଇଠି ଦେଖ, ଏଇଠି ଏପିଟା ଛୋଟ ହେଉଛି, ବିପିଟା ବଡ଼ ହେଉଛି ନା ନାହିଁ? ଯଦି କ'ଣ ହେଲା, ଏମିତି ଗୋଟେ କଣ୍ଡିସନ୍ ଆସିଲା, ଯଦି ପିଟା ପୁରା ସମାନ ମଝି ରହିଲା, ମିନ୍ସ ଏବିର ସମାନ ମଧ୍ୟବିନ୍ଦୁ ରହିଲା, ମିନ୍ସ ଏପି ଯେତିକ ବିପି ମଧ୍ୟ ସେତିକ, ତାହେଲେ ଏଇ ପି ପଏଣ୍ଟର ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ କେତେ ହେବ? ପି ପଏଣ୍ଟ ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ କେତେ ହେବ? ଫର୍ମୁଲା କ'ଣ ହେବ? ଯଦି ଏମ୍ ଆଉ କ'ଣ ଏନ୍ ସମାନ, ଯଦି ଏପି ଇକ୍ୱାଲ୍ ବିପି, ଯଦି ଏପିଟା ବିପି ସମାନ ହେଲା, ତ ଏମ୍ ଆଉ ଏନ୍, ଯଦି ଏଇଟା ଏମ୍ ଏଇଟା ଏନ୍ ହେଲା, ତ ଏମ୍ ଇକ୍ୱାଲ୍ ଏନ୍ ହେବ। ଏମ୍ ଯାହା ହେବ ଏନ୍ ତାହା ହେବ। ତା ଏଇ ଡିଷ୍ଟାନ୍ସ ସମାନ ମିନ୍ସ କ'ଣ? ଏଇଟା 10 ସେଣ୍ଟିମିଟର ହେଇଥିବ, ଏଇଟା 10 ସେଣ୍ଟିମିଟର ହେଇଥିବ। ଏଇଟା ଯଦି 20 ହେଇଥିବ, ଏଇଟା ମଧ୍ୟ 20 ହେଇଥିବ। ଏଇଟା କ'ଣ ହେଉଥିଲା? ଏଇଟା ଯଦି 5 ହେଉଥିଲା, ଏଇଟା 10 ହେଉଥିଲା। ଯଦି ଏଇଟା 10 ହେଉଥିଲା, ଏଇଟା 20 ହେଉଥିଲା। ଗୋଟେ କମ୍ ହେଲେ ଗୋଟେ ଅଧିକ ହେଉଥିଲା, ଏଇ ଲାଇନ୍ ଅନୁଯାୟୀ। ସେମିତି ଏଇଟା କ'ଣ ହେଉଛି? ପିଟା ମଧ୍ୟବିନ୍ଦୁ। ତାହେଲେ ଫର୍ମୁଲା କ'ଣ ହେବ?
ଯଦି ଆମର ଅଲଗା ଅଲଗା ରହୁଥିଲା, M is to N ଆମେ ଫର୍ମୁଲା ବି କରିଦେଉଥିଲେ। ଯଦି ଆମର କ'ଣ ହେବ, ସେମ୍ ହେବ, ମିନ୍ସ କ'ଣ ହେବ? ଏମ୍ ଇକ୍ୱାଲ୍ ଏନ୍ ହେବ। ଏମ୍ ଯେତିକି ହେବ, ଏନ୍ ସେତିକି ହେବ। ମିନ୍ସ ଏଇଠି ରେସିଓଟା କ'ଣ ହେଉଥିଲା? ଏଇଠି ରେସିଓଟା ଏମ୍ ବାଇ ଏନ୍ ହେଉଥିଲା। ଯଦି ଏମ୍ ମନେକର 5 ଥିବ, ଏନ୍ 10 ଥିବ, 5 ବାଇ 10, 1 ବାଇ 2 ଆମର ଏମିତି ହେଉଥିଲା ନା ନାଇଁ? ଯଦି ଏଇଠି ସେମିତି କ'ଣ M by M equal N ସମାନ ଥିବ, ମିନ୍ସ ଏମ୍ ବାଇ ଏନ୍ ଏଠି କ'ଣ ହେବ? ଏମ୍ ବାଇ ଏନ୍, ଏମ୍ ଯେତିକି ଏନ୍ ସେତିକି, ଏମ୍ ବାଇ ଏନ୍, ଏନ୍ ଜାଗାରେ ମୁଁ ଏମ୍ ପକେଇ ପାରିବି, ତ କେତେ ହେବ? ୱାନ୍ ହେଇଯିବ। ୱାନ୍ ବାଇ ୱାନ୍ କ'ଣ ହେବ? ୱାନ୍ ବାଇ ୱାନ୍ ମିନ୍ସ ଏଇଠି ଏମ୍ ହେଇଯିବ ୱାନ୍, ଏନ୍ ହେଇଯିବ ମଧ୍ୟ ୱାନ୍। ତାର ଏମ୍ ଏନ୍ର ଭ୍ୟାଲୁ ପକେଇକି ଏଠି ପୁଟ୍ କରିକି ଏକ୍ସ ଆମର କେତେ ଆସିବ? ଯଦି ଏମ୍ ହେଲା ୱାନ୍, ଏନ୍ ହେଲା ୱାନ୍, ତ ଫର୍ମୁଲା ଆସିବ କ'ଣ? ୱାନ୍ ଇଣ୍ଟୁ ଏକ୍ସ ଟୁ କେତେ ହେବ? X two plus one into x one, ତ କେତେ ହେବ? X one divide by M N ହେଲା ୱାନ୍ ୱାନ୍, ୱାନ୍ ପ୍ଲସ୍ ୱାନ୍ କେତେ? ଟୁ। ତ ଏଇ ଏକ୍ସ ସ୍ଥାନ ଫର୍ମୁଲା କ'ଣ ହେବ? X two plus x one by two. ହେଲେ ଏଇ ଏକ୍ସଟା କ'ଣ ହେବ? ଏକ୍ସ ଟୁ, ସରି, ଏଇଟା ଏକ୍ସ ୱାନ୍ ୱାଇ ୱାନ୍, ଏଇଟା କ'ଣ ହେବ? ହଁ, ଏକ୍ସ ଟୁ ୱାଇ ଟୁ। ତ x two plus x one divide by two. ସେମିତି ୱାଇ କ'ଣ ହେବ? ୱାଇ ଟୁ ପ୍ଲସ୍ ସେମିତି ଏମ୍ ୱାନ୍ ପକାଇବ, ଏନ୍ ୱାନ୍ ପକାଇବ, ହେଲେ କ'ଣ ହେବ? Y two plus y one divide by two, y two plus y one divide by two. ଏଇଟା କ'ଣ? ଯଦି ସମାନ ପିଢ଼ ଯଦି ସମାନ ମଝିରେ ଥିବ, ସମାନ କେଉଁଠି ଥିବ, ମଧ୍ୟ ବିନ୍ଦୁରେ ଥିବ, ତାହେଲେ ଏଇଟା ଫର୍ମୁଲା। ଓକେ, ଠିକ୍ ଅଛି। ଏତିକି ଆଜି ଆମର ଦରକାର। ଏତିକି ଯଦି କନସେପ୍ଟ ଯିଏ ଭଲ ବୁଝିଗଲା, ଏକ ନମ୍ବର ଗୋଟେ, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ପର୍ଯ୍ୟନ୍ତ ସବୁ ସେଇ କୋଶ୍ଚିନ୍ ଅଛି। ହେଲା, ଦୁଇଟା କନସେପ୍ଟ। ଯଦି ଆମର ଅନ୍ତର୍ବିଭାଜନ ହେଉଛି, ଯଦି ଏମ୍ ଏନ୍ ଅଲଗା ଅଲଗା ରହୁଛି, ତାହେଲେ ଏଇ ଫର୍ମୁଲା ଏକ୍ସ ୱାଇର ଭ୍ୟାଲୁ ଏଇଟା ବାହାରିବ। ଏକ୍ସ ୱାଇରେ କ'ଣ? ଏଇ ମଝି ପଏଣ୍ଟଟାର ଯଦି ଏ ଦେଇଥିବ ପ୍ରାନ୍ତ, ଏ ଗୋଟେ ପ୍ରାନ୍ତ ବିନ୍ଦୁ, ବି ଗୋଟେ ପ୍ରାନ୍ତ ବିନ୍ଦୁ, ଏ ଦେଇଥିବ, ବି ଦେଇଥିବ, ପି କେମିତି ବାହାର କରିବା? ମିନ୍ସ ପିର ସ୍ଥାନାଙ୍କ ଏକ୍ସ ୱାଇ କେମିତି ବାହାର କରିବା? ତା ଫର୍ମୁଲା ହେଲା କ'ଣ? ଏକ୍ସ ଇକ୍ୱାଲ୍ ଏଇ ଫର୍ମୁଲା, ୱାଇ ଇକ୍ୱାଲ୍ ଏଇ ଫର୍ମୁଲା। ଏଇ ରେସିଓ ଏମ୍ ଏସ୍ ଟୁ ଏନ୍ ରହୁଛି, ମିନ୍ସ ଅଲଗା ଅଲଗା ରହୁଛି। ଯଦି ଆମର କ'ଣ ହେବ, ସମାନ ମଝିରେ ରହିବ, ମାନେ ଅଲଗା ଅଲଗା ଛୋଟ ବଡ଼ ନ ସମାନ ମଝିରେ ରହିଲେ ଫର୍ମୁଲା କ'ଣ ହେବ? ଏଇ ଏମ୍ ଏନ୍ ରହିବନି, ସେ ୱାନ୍ ୱାନ୍ ହେଇଯିବ ସେଇଟା। ତ ଏକ୍ସ ଇକ୍ୱାଲ୍ କ'ଣ ହେବ? X two plus x one by two, ଆଉ ୱାଇ ହେଇଯିବ y two plus y one by two, ଯଦି ସମାନ ମଝିରେ ରହିବ, ମଧ୍ୟବିନ୍ଦୁରେ ରହିବ। କ୍ଲିଅର? ବହିର୍ବିଭାଜନ କ'ଣ ହେବ ସେଇଟା ମୁଁ ତୁମକୁ କନସେପ୍ଟଟା କହିଦେଇଛି, କ୍ଲାସ୍ ନମ୍ବର 12ରେ କୁହାଯାଇଛି, 12 ନମ୍ବର କ୍ଲାସ୍ରେ କୁହାଯାଇଛି। ଯଦି ତୁମର ଦେଖିବ, ଏ ଦେଖିବାର ପୁରା କନସେପ୍ଟ ତୁମ ମାଇଣ୍ଡ ପୁରା କନସେପ୍ଟ କ୍ଲିଅର ହେଇଯିବ। ବେଷ୍ଟ କନସେପ୍ଟ ଦିଆହେଇଛି। ଆଉ ଯିଏ ବି ନ ଦେଖିଛ, ନେକ୍ସଟ କ୍ଲାସ୍ ଯେତେବେଳେ ଆମର ବହିର୍ବିଭାଜନ କୋଶ୍ଚିନ୍ ଆସିବ, ସେତେବେଳେ ମୁଁ ତୁମକୁ କହିଦେବି, ଆଉ ଟିକେ କ୍ଲିୟର କରିଦେବି। କିଛି ନାହିଁ, ତା ଫର୍ମୁଲା କ'ଣ ହେବ? ଯଦି ଆମର ଏ ବି ଅଛି, ପି ଯଦି କ'ଣ ହେବ, ବାହାରେ ହେବ, ହେଲେ ଫର୍ମୁଲା କ'ଣ ହେବ? ଏଇ ପି ପଏଣ୍ଟ ଏକ୍ସ ୱାଇ କେତେ ହେବ? କିଛି ନାହିଁ, ପ୍ଲସ୍ ପ୍ଲସ୍ ହେଲେ ମାଇନସ୍ ମାଇନସ୍ ହେବ, ଏଠି ପ୍ଲସ୍ ପ୍ଲସ୍ ହେଲେ ମାଇନସ୍ ମାଇନସ୍ ହେଇଯିବ। ହେଲା, ତ ମୁଁ କହିବି, ଏଇଟା କହିଦେଇଛି ଅଲରେଡ଼ି, ଆଉ ଥରେ କହିବି କୋଶ୍ଚିନ୍ ଆସିଲେ। ଫାର୍ଷ୍ଟ କୋଶ୍ଚିନ୍ ଦେଖ, ଯଦି ୱାନ୍ ମାଇନସ୍ ଟୁ ବିନ୍ଦୁଟି 4 ଟୁ କେ, 4 ଟୁ ଓ କେ ମାଇନସ୍ ସିକ୍ସ ବିନ୍ଦୁ ଦ୍ୱୟର ମଧ୍ୟବିନ୍ଦୁର ସ୍ଥାନାଙ୍କ ହୁଏ, ତେବେ କେ କେତେ? କ'ଣ କହିଲା? ଯଦି ୱାନ୍ ଓ ମାଇନସ୍ ଟୁ, ସପୋଜ୍ କ'ଣ ଅଛି, ଗୋଟେ ଲାଇନ୍ ଅଛି, ଯଦି ଏଠି ଏ ଅଛି, ଏ କ'ଣ ଅଛି, ବି ଅଛି, ହେଲା। ଯଦି ୱାନ୍ ମାଇନସ୍ ଟୁ ବିନ୍ଦୁଟି 4 ଟୁ ଓ କେ ମାଇନସ୍ ସିକ୍ସ ବିନ୍ଦୁ ଦ୍ୱୟର ମଧ୍ୟବିନ୍ଦୁର ସ୍ଥାନାଙ୍କ ହୁଏ, କ'ଣ କହିଲା? ଯେ ଏଇ ପଏଣ୍ଟଟା, ଯେଉଁ ୱାନ୍ ମାଇନସ୍ ଟୁ, ଏଇ ପଏଣ୍ଟଟା କ'ଣ ହେଉଛି? ଏଇ ଦୁଇଟା ପଏଣ୍ଟର ମଧ୍ୟବିନ୍ଦୁ। ମିନ୍ସ ସପୋଜ ଏଠି ଏ ଅଛି, ଏଠି ବି ଅଛି, ଏଠି କ'ଣ ଅଛି? ପି ଅଛି। ପିଟା କ'ଣ ଆମର ଅଲଗା ଅଲଗା ରହିବ ନା ସେମ୍ ରହିବ? ମାନେ ସମାନ ମଝିରେ ରହିବ କି? ହଁ, ଏଠି ମଧ୍ୟବିନ୍ଦୁ କହିଛି, ମିନ୍ସ ସମାନ ଆମର ମଝିରେ ପି ରହିଲା। ତ ଏର ସ୍ଥାନାଙ୍କ କେତେ? ସପୋଜ ଏର ସ୍ଥାନାଙ୍କ କେତେ ଆମର? ଫୋର୍ ଟୁ, ଆଉ ବି ନେଇଗଲେ ଆମେ କେତେ? କେ ମାଇନସ୍ ସିକ୍ସ। ଏଇ ଦୁଇଟା ପଏଣ୍ଟ ମଝିରେ ବା ଏମାନଙ୍କର ମଧ୍ୟବିନ୍ଦୁ କିଏ କହିଛି? ଏମାନେ ଯଦି ଏଇ ପଏଣ୍ଟଟା କ'ଣ ହେବ, ଏଇ ଦୁଇଟା ପଏଣ୍ଟଟା ମଧ୍ୟବିନ୍ଦୁ ହେଲେ ସେ କୋଶ୍ଚିନ୍ କହିଛି, ମିନ୍ସ ଏଇଟା ମଧ୍ୟବିନ୍ଦୁ। ତ ପିର ସ୍ଥାନାଙ୍କ କେତେ? ୱାନ୍ ମାଇନସ୍ ଟୁ ଯଦି ହୁଏ, ତାହେଲେ କେ କେତେ? ତାହେଲେ ଏଇ ଯେଉଁ କେ ର ଭ୍ୟାଲୁଟା କେତେ? ଏଇ ବି ର ଭ୍ୟାଲୁ କେତେ? ବି ର ପଏଣ୍ଟର ସ୍ଥାନାଙ୍କ କେତେ ଅଛି? କେ ମାଇନସ୍ ସିକ୍ସ ଅଛି। ସେଇ କେଟା କେତେ? ଆମେ ଫର୍ମୁଲା କ'ଣ ଅଛି? ଯଦି ସମାନ ମଧ୍ୟବିନ୍ଦୁରେ ଅଛି, ଫର୍ମୁଲା ଆମେ କ'ଣ ଜାଣିଛେ? ଏକ୍ସ ଇକ୍ୱାଲ୍ କ'ଣ? X two plus x one by two. ତ ଫର୍ମୁଲା କ'ଣ ହେବ? X equal to x two plus x one by two. X ହେଲା କିଏ? ଏଇଠି ଦେଖ, ଏଠି ଏକ୍ସ ହେଲା କିଏ? ଏକ୍ସ ହେଲା ପି ପଏଣ୍ଟର ସ୍ଥାନାଙ୍କ, ପି ପଏଣ୍ଟର ଏକ୍ସ ସ୍ଥାନାଙ୍କ ହେଲା ଏକ୍ସ। ତ ପି ପଏଣ୍ଟ ଏକ୍ସ ସ୍ଥାନାଙ୍କ କେତେ? ପି ପଏଣ୍ଟ ଏକ୍ସ ସ୍ଥାନାଙ୍କ ହେଲା ୱାନ୍, ୱାଇ ସ୍ଥାନାଙ୍କ ହେଲା ମାଇନସ୍ ଟୁ। ତ ପି ପଏଣ୍ଟ ଏକ୍ସ ସ୍ଥାନାଙ୍କ ହେଲା one equal to x two କେତେ? ଏକ୍ସ ଟୁ ହେଲା ଏଠି ଏ ପଏଣ୍ଟଟା ହେଲା x one y one, B point ହେଲା ଏକ୍ସ ଟୁ ୱାଇ ଟୁ। ତ ଏକ୍ସ ଟୁ କେତେ ହେବ? X two means B point x ସ୍ଥାନାଙ୍କ କେତେ? K plus X one କେତେ? ଏକ୍ସ ୱାନ୍ ହେଇଯିବ ଫୋର୍। କେତେ? ଏ ପଏଣ୍ଟ ଏକ୍ସ ସ୍ଥାନାଙ୍କ ହେଲା four, k plus four by two। ଏଟାକୁ ମୁଁ ସଲ୍ଭ କରିଦେଉଛି। ଦେଖ କେତେ ହେବ? କେ ଏଠି କିଛି ନାହିଁ, ୱାନ୍ ଅଛି। କେ ପ୍ଲସ୍ ଫୋର୍ କେତେ ହେବ? One। K plus four into one କ'ଣ ହେବ? K plus four equal to two into one କ'ଣ ହେବ? ଟୁ। ତାହେଲେ କେ କେତେ ହେବ? ଟୁ। ଫୋର୍ ଯଦି ରାଇଟ୍କୁ ଯିବ କ'ଣ? ମାଇନସ୍ ଫୋର୍ ହେଇଯିବ। Two minus four minus two। K equal କେତେ ହେବ? ମାଇନସ୍ ଟୁ। କେ କେତେ ବାହାରିଲା? Minus two. ଆମକୁ କିଛି ୱାଇ ଦରକାର ନାହିଁ, କିଛି ୱାଇ ପଚାରିନି, ଆମକୁ ଖାଲି କେ ପଚାରୁଛି। ଆମେ ଏଇ ଫର୍ମୁଲା ପକାଇ ଦେଉଛେ ଆଉ ସମସ୍ତେ ଭ୍ୟାଲୁ ପୁଟ୍ କରିଦେଉଛେ। କେ ରହୁଛି, କେ ଯଦି ଆମେ ତାକୁ ସମାଧାନ କରିବା, ଆମର କେ ଭ୍ୟାଲୁ ବାହାରିଲା। କେତେ ବାହାରିଲା? Minus two. First ହେଲା ମାଇନସ୍ ଟୁ। ସେକେଣ୍ଡଟା ଦେଖ, ଫାଷ୍ଟ ସରିଲା ଆମର। ଫାଷ୍ଟ ମୁଁ ଲିଭେଇ ଦେଉଛି। ସେକେଣ୍ଡଟା ଦେଖ, ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଲେଖା ହେଇଛି? ମାଇନସ୍ ଟୁ ଥ୍ରୀ ଓ ଥ୍ରୀ ମାଇନସ୍ ଟୁ ବିନ୍ଦୁ ଦ୍ୱୟର ମଧ୍ୟବିନ୍ଦୁ ସ୍ଥାନାଙ୍କ ହେଉଛି କେତେ? କ'ଣ କହିଛି? ଦୁଇଟା ପଏଣ୍ଟ ଅଛି, ଗୋଟେ ଏଇ ମାଇନସ୍ ଟୁ ଥ୍ରୀ ଆଉ ଗୋଟେ ଥ୍ରୀ ମାଇନସ୍ ଟୁ ଅଛି। କହି ସେମାନଙ୍କ ମଧ୍ୟବିନ୍ଦୁ କେତେ? ସପୋଜ ଏଇଟା ଅଛି, ଏଇଟା ହେଲା ଏ, ଏଇଟା ହେଲା ବି। ଏ ପଏଣ୍ଟ ସ୍ଥାନାଙ୍କ ହେଲା ମାନେ ମାଇନସ୍ ଟୁ ଥ୍ରୀ, ବି ପଏଣ୍ଟ ହେଲା କେତେ? Three minus two. ସେମାନଙ୍କର ମଧ୍ୟବିନ୍ଦୁ, ମଧ୍ୟବିନ୍ଦୁ ମିନ୍ସ ସମାନ ମଝିରେ। ସପୋଜ ଏଇ ପଏଣ୍ଟଟା ହେଲା ପି, ଏଇ ପଏଣ୍ଟ ଏକ୍ସ ୱାଇ କେତେ? ଫର୍ମୁଲା ଆମେ ଜାଣିଛନ୍ତି, ଫର୍ମୁଲା କ'ଣ? ଏକ୍ସ ଇକ୍ୱାଲ୍ କ'ଣ? ଏକ୍ସ ଇକ୍ୱାଲ୍ ହେଲା x two plus x one by two means x two କେତେ? ଏକ୍ସ ଟୁ ହେଲା କେତେ? ଥ୍ରୀ। ଏକ୍ସ ଟୁ ହେଲା କେତେ? ଥ୍ରୀ ପ୍ଲସ୍ ଏକ୍ସ ୱାନ୍ କେତେ? ଏକ୍ସ ୱାନ୍ ହେଲା ମାଇନସ୍ ଟୁ ଡିଭାଇଡ଼ ବାଇ କେତେ? ଟୁ ଅଛି। ତ three plus minus minus two by two, three minus two ହେବ ୱାନ୍ ବାଇ ଟୁ। ଏଇଟା ହେଲା ଏକ୍ସ। ତ ୱାଇ କେତେ ହେବ? ୱାଇର ଫର୍ମୁଲା ମଧ୍ୟ, କାରଣ ଏଭ୍ରି ବୋଧେ କହିଛି ପି ପଏଣ୍ଟ ବାହାର କରିବାକୁ ଗଲେ ପ୍ରତ୍ୟେକ ପଏଣ୍ଟ ଦୁଇଟା ସ୍ଥାନାଙ୍କ X Y, X Y, X ଯଦି ବାହାର କଲେ ୱାଇ ମଧ୍ୟ ବାହାର କରିବା। ତ ୱାଇ ଇକ୍ୱାଲ୍ କେତେ ହେବ? Y one plus y two by two, according to formula ଯେମିତି ବୁଝେଇଲି ମୁଁ, y one by y one plus y two by two ବା y two plus same thing, y two plus y one by two same thing। Y one କେତେ? ୱାଇ ୱାନ୍ ହେଲା ମାଇନସ୍ ଟୁ, ସରି ପ୍ଲସ୍ ଥ୍ରୀ, ଆଉ ୱାଇ ଟୁ ହେଲା ମାଇନସ୍ ଟୁ। ୱାଇ ୱାନ୍ ହେଲା କେତେ? ଥ୍ରୀ ପ୍ଲସ୍ ୱାଇ ଟୁ କେତେ? ମାଇନସ୍ ଟୁ ବାଇ ଟୁ। ତ three minus plus minus two divide by two, ତ ଥ୍ରୀ ମାଇନସ୍ ଟୁ କେତେ? One by two. ତ ଏକ୍ସ ବାହାରିଲା କେତେ? ଏକ୍ସ ବାହାରିଲା ହାଫ୍, ୱାଇ ବାହାରିଲା ମଧ୍ୟ ହାଫ୍। ଦେଖ ଅପସନ୍ରେ କେଉଁଟା ହାଫ୍ ହାଫ୍ ଅଛି? ଏଇଟା ବାହାରୁନା, ଏଇଟା ଅଛି ହାଫ୍ ହାଫ୍, ତ ଏଇଟା ହେବ ଆନ୍ସର୍ ଅପସନ୍ରେ। ଏଇ ଅପସନ୍ ଟୁଟା ହେଲା ହାଫ୍ ହାଫ୍, ଏଇଟା ହେଲା ଆନ୍ସର୍। ଏବେ ସରିଲା ସେକେଣ୍ଡଟା, ଏବେ ଦେଖିବା ଆମେ ଥାର୍ଡ଼ଟା। ଥାର୍ଡ଼ କ୍ୱେଶ୍ଚିନ୍ ଦେଖ କ'ଣ ଲେଖା ହେଇଛି। ଏକ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ମୂଳବିନ୍ଦୁ। ଯଦି ରେଖାଖଣ୍ଡଟି ଏକ ପ୍ରାନ୍ତବିନ୍ଦୁ 2 3 ହୁଏ, ତେବେ ଅନ୍ୟ ପ୍ରାନ୍ତବିନ୍ଦୁ ସ୍ଥାନାଙ୍କ କେତେ ହେବ? କୋଶ୍ଚିନ୍ କ'ଣ କହିଛି? ଏକ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ମୂଳବିନ୍ଦୁ। ମିନ୍ସ ଗୋଟେ ରେଖାଖଣ୍ଡ ଅଛି, ହେଲା ଏ ହେଲା ବି, ଏଇ ରେଖାଖଣ୍ଡର ମଧ୍ୟବିନ୍ଦୁ, ଏଇ ମଧ୍ୟବିନ୍ଦୁଟା ହେଉଛି କ'ଣ? ମୂଳବିନ୍ଦୁ। ମୂଳବିନ୍ଦୁରେ କ'ଣ? ମୂଳବିନ୍ଦୁରେ ସବୁବେଳେ ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନ ଜିରୋ ଜିରୋ। ମୂଳବିନ୍ଦୁରେ କ'ଣ ଆମର ଏଇଟା X, X dash Y, Y dash ହେଉଛି ମୂଳବିନ୍ଦୁଟା ଏଇଟା। ଏଇ ପଏଣ୍ଟ କ'ଣ ସବୁବେଳେ ଏକ୍ସ ର ଭ୍ୟାଲୁ ଜିରୋ, ୱାଇ ର ଭ୍ୟାଲୁ ମଧ୍ୟ ଜିରୋ। ମିନ୍ସ ସପୋଜ ଏଇ ପଏଣ୍ଟ ହେଲା ଓ, ଓ ପଏଣ୍ଟରେ, ଓ ପଏଣ୍ଟ କହିଲେ ମିନ୍ସ ଓ ମୂଳବିନ୍ଦୁ କହିଲେ ମିନ୍ସ ସବୁବେଳେ ଏକ୍ସ ଜିରୋ ୱାଇ ଜିରୋ। ଏତିକି ବୁଝିଲ? ଏକ ରେଖାଖଣ୍ଡ ମଧ୍ୟବିନ୍ଦୁ ହେଉଛି ମୂଳବିନ୍ଦୁ, ଲେଖିଦେଲି। ଯଦି ରେଖାଖଣ୍ଡର ଏକ ପ୍ରାନ୍ତ ବିନ୍ଦୁ 2 3 ହୁଏ, ତେବେ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ କେତେ? ଯଦି କ'ଣ କହିଲା, ଯଦି ଏ କିମ୍ବା ବି ର, ଏ ହେଲା ଗୋଟେ ପ୍ରାନ୍ତ ବିନ୍ଦୁ, ବି ହେଲା ପ୍ରାନ୍ତ ବିନ୍ଦୁ, ଏମାନଙ୍କ ଦୁଇଟା ଭିତରୁ ଯଦି କିଏ ଗୋଟେ ବା କାହାର ଗୋଟେ ପ୍ରାନ୍ତ ବିନ୍ଦୁ କ'ଣ ହୁଏ, ସ୍ଥାନାଙ୍କ କ'ଣ ହୁଏ, 2 3 ହୁଏ, ଅନ୍ୟଟା କେତେ? ତମେ ଏ କୁ ନେଇପାରିବ। ସପୋଜ ଏ ର ଭ୍ୟାଲୁ, ଏ ର ସ୍ଥାନାଙ୍କ ହେଲା 2 3, ହେଲେ ବି ର ସ୍ଥାନାଙ୍କ କେତେ ହେବ? ତମେ କୁହ ସାର୍ ମୁଁ ଏ କା ନେଇ ମୁଁ ବି ନେବି, ଏ ବାହାର କରି ହେବ। ତୁମେ ଏ ଯେଉଁ ବି ର ସ୍ଥାନାଙ୍କକୁ 2 3 ନେଇଯିବ, ଏ ତମେ ବାହାର କରିବ, ଯେମିତି କଲେ ମଧ୍ୟ ହେବ, ସେମିତି କିଛି କହିନି ପର୍ଟିକୁଲାର। ହେଲା, ହେଲେ ଏକ୍ସ କେତେ ହେବ?
ମିନ୍ସ ଏଇ ପଏଣ୍ଟଟା କେତେ ହେବ? ହେଲା, ଗୋଟେ ପ୍ରାନ୍ତ ଯଦି ଏ 2 3 ହୁଏ, ଅନ୍ୟ ପ୍ରାନ୍ତଟି କେତେ, ମିନ୍ସ ବିଟା କେତେ ହେବ? ମଧ୍ୟବିନ୍ଦୁ ଫର୍ମୁଲା ଆସିଲା ମିନ୍ସ, ମଧ୍ୟବିନ୍ଦୁ ୱାର୍ଡ଼ ଆସିଲା ମିନ୍ସ ତୁମେ ଏଇ ଫର୍ମୁଲା ସବୁବେଳେ ୟୁଜ୍ ହେବ। X equal x two plus x one by two, y equal y two plus y one by two। ହେଲେ ସପୋଜ୍ ବିର ସ୍ଥାନାଙ୍କ ହେଲା କେତେ? ଏକ୍ସ ଟୁ ୱାଇ ଟୁ। ସମସ୍ତେ ଜାଣିଛ, ଫାଷ୍ଟ ହେଲା ଏକ୍ସ ୱାନ୍ ୱାଇ ୱାନ୍, ଏଇଟା ହେଲା ଏକ୍ସ ଟୁ ୱାଇ ଟୁ, ଏଇଟା ହେଲା ଏକ୍ସ ୱାଇ। ଫର୍ମୁଲା କ'ଣ? ଏକ୍ସ ଇକ୍ୱାଲ୍ ଫର୍ମୁଲା କ'ଣ? X two plus x one by two, y equal କ'ଣ? Y two plus y by y one by two। ହେଲେ ଏକ୍ସ କେତେ? ଏକ୍ସ ମିନ୍ସ ମଧ୍ୟରେ ଯିଏ ହେଲା ସେ ଏକ୍ସ, ଏକ୍ସର କେତେ? 0 equal to x two କେତେ? ଏକ୍ସ ଟୁ ହେଲେ ଆମେ ଜାଣିନାହାନ୍ତି, ହେଲେ x two plus x one କେତେ? ଏକ୍ସ ୱାନ୍ ହେଲା two by two। Means x one means ଯେଉଁ ଫାଷ୍ଟ ପ୍ରାନ୍ତ ବିନ୍ଦୁର ବା ଫାଷ୍ଟ ଯେଉଁ ଅଛି, ଯେ ଏ ଅଛି, ତାର ଏକ୍ସ ସ୍ଥାନାଙ୍କ। ହେଲେ ଏଠି କିଛି ୱାନ୍ ଅଛି, ଏକ୍ସ ଟୁ ପ୍ଲସ୍ ଟୁ ଯଦି ଏଥିରେ ଗୁଣିବା କେତେ ହେବ? ୱାନ୍। ତ ଏକ୍ସ ଟୁ ପ୍ଲସ୍ ଟୁ ଯଦି ଏଥିରେ ଗୁଣିବା କ'ଣ ହେବ? ସେ ସେମ୍ ସଂଖ୍ୟା ହେବ। ଟୁ ଇଣ୍ଟୁ ଜିରୋ କ'ଣ ହେବ? ଜିରୋ ହେବ। ତ ଏକ୍ସ ଟୁ କେତେ ହେବ? ଏକ୍ସ ଟୁ ହେବ ମାଇନସ୍ ଟୁ। ଏକ୍ସ ଟୁ ହେଲା କେତେ? ପ୍ଲସ୍ ଟୁ ରାଇଟ୍ ଗଲେ କ'ଣ ହେବ? Minus two. X two ହେଲା ମାଇନସ୍ ଟୁ, ତାହେଲେ ଏକ୍ସ ୱାଇ କେତେ? ୱାଇ ଟୁ କେତେ? ୱାଇର ଭ୍ୟାଲୁ ମଧ୍ୟ କେତେ? 0 equal to y two କେତେ ଆମେ ଜାଣିନାହାନ୍ତି, y two plus y one କେତେ? ୱାଇ ହେଲା ଥ୍ରୀ ବାଇ ଟୁ। ତ କିଛି ନାହିଁ, ୱାନ୍ ଅଛି, ଯଦି ୱାଇ ଟୁ ପ୍ଲସ୍ ଥ୍ରୀ ଏଇଟା ଗୁଡ଼ା ଗୁଣିବା, ଏଇଟା ଗୁଡ଼ା ଗୁଣିବା, ଏଇଟାକୁ ଏଇଟା ଏଇଟା ଗୁଣିବା, ସେ ସେମ୍ ଥିଙ୍ଗ ଆସିବ, ୱାଇ ଟୁ ପ୍ଲସ୍ ଥ୍ରୀ ଆସିବ। ଟୁ ଇଣ୍ଟୁ ଜିରୋ କଲେ ଦୁଇ ଇଣ୍ଟୁ ଶୂନ, ଦୁଇ ଶୂନ ଶୂନ। ତାହେଲେ ୱାଇ ଟୁ ଇକ୍ୱାଲ୍ କେତେ ହେବ? ପ୍ଲସ୍ ଥ୍ରୀଟା ଲେଫ୍ଟ ଅଛି, ରାଇଟ୍ କଲେ କ'ଣ? ମାଇନସ୍ ଥ୍ରୀ ଯିବ। Y two equal minus three। ତ x two y two means ଏଇ ବି ପଏଣ୍ଟଟା ଏକ୍ସ ଟୁ ୱାଇ ଟୁ କେତେ ଆସିଲା? ବି ପଏଣ୍ଟ ଆସିଲା ମାଇନସ୍ ଏକ୍ସ ଆସିଲା କେତେ? ମାଇନସ୍ ଟୁ, ୱାଇ ଆସିଲା, ୱାଇ ଟୁ ଆସିଲା minus three। Minus two minus three କ'ଣ ଦେଖ। ହେଲା, ଏଇଟା ହେଲା ଆନ୍ସର୍। ଏଇ ଥାର୍ଡ଼ ପଏଣ୍ଟଟା ଚାରିଟା ଅପସନ୍ ଦେଇଛି, ଏଇଟା ହେଲା ଆମର ଆନ୍ସର୍। ଏବେ ସରିଲା ଆମର ଥାର୍ଡ଼ଟା, ଏବେ ଦେଖିବା ଫୋର୍ଟା। ଫୋର୍ଟା କ'ଣ ଲେଖା ହେଇଛି ଦେଖ ସମସ୍ତେ।
बम्बई में ही है भोले वाले सफर को चलाती है। मजे की जगह पर क्या है। वो मन सबको बम्बई की गलियों में दौड़ा दौड़ा के मारेगा।
ଦେଖ କୋଶ୍ଚିନ୍ ଗଲା ଫୋର୍ ପଏଣ୍ଟଟା, 0 2 ଗୋଟେ ପଏଣ୍ଟ, 2 0 ଗୋଟେ ପଏଣ୍ଟ ହେଲା। 0 2 ଆଉ 2 0 ବିନ୍ଦୁ ଦ୍ୱୟ ରେଖାଖଣ୍ଡକୁ ଦୁଇଟା ପଏଣ୍ଟ ଅଛି ଏ ବି। ଏର ସ୍ଥାନାଙ୍କ ହେଲା କେତେ? 0 2। ବିର ସ୍ଥାନାଙ୍କ ହେଲା କେତେ କହୁଛି? 2 0। ଦୁଇଟା ପଏଣ୍ଟ ଅଛି। ବିନ୍ଦୁ ଦ୍ୱୟର ରେଖାଖଣ୍ଡକୁ 3:2ରେ ଅନ୍ତର୍ବିଭକ୍ତ କଲେ, ମିନ୍ସ ଏଇଟାକୁ ଆମେ କ'ଣ କରିବା? ସମାନ ମଧ୍ୟବିନ୍ଦୁ କହିନି, ଏଇଟା କହିଛି 3:2ରେ ଆମେ କ'ଣ କରିବା? ବିଭାଜନ କରିବା, ଅନ୍ତର୍ବିଭାଜନ କରିବା। ବହିର୍ବିଭାଜନ କହିନି, ଅନ୍ତର୍ବିଭକ୍ତ ମିନ୍ସ ଏ ବି ଭିତରେ ହେବ। ଯଦି ବହିର୍ବିଭକ୍ତ କହିଥାନ୍ତା, ଏ ବିର ବାହାରେ, ଏଇଟା ଆମର ପିଟା ଆସିଥାନ୍ତା, କିନ୍ତୁ ଏଇଠି କ'ଣ ହେବ? ଭିତରେ। ମିନ୍ସ ପଏଣ୍ଟ କ'ଣ କହୁଛି? 3:2 ମିନ୍ସ ଏଇଟା ହେବ। ତ ପି ହେଲା ଏଇଟା, ହେଲେ ଏକ୍ସ ୱାଇ ସେ କହିଛି ଏଇ ଏକ୍ସ ୱାଇର ସ୍ଥାନ କେତେ ହେବ? ଯଦି କ'ଣ ହେଲା, ଏଇଠି ଥ୍ରୀ, ଏଇଠି ହେଲା ଟୁ, 3:2ରେ କହିଛି। ଏଇଟା ଥ୍ରୀ ହେଲେ ଏଇଟା କେତେ ହେବ? ଟୁ। ମିନ୍ସ ଏଇଟା 30 ସେଣ୍ଟିମିଟର ହେବ, ଏଇଟା 20 ସେଣ୍ଟିମିଟର ହେବ। 30 ବାଇ 20 ହେଲେ 3 ବାଇ 2, ସେମିତି କିଛି ନାହିଁ, 30 ସବୁବେଳେ ହେବ। ସପୋଜ ଏଇଟା କ'ଣ ହେବ? 12 ହେଇପାରିବ, ଏଇଟା ମଧ୍ୟ କ'ଣ ହେଇପାରିବ? 8 ହେଇପାରିବ ନା ନାଇଁ? କିଛି ସେମିତି କିଛି ନାହିଁ। ମିନ୍ସ ଏଇଟା 3:2ରେ ଆମର କ'ଣ ହେଉଛି ରହୁଛି ସେମାନେ ଅନୁପାତଟା। AP divide by BP କଲେ, ଏପିର ଅନୁପାତ ବାଇ ବିପିର ଅନୁପାତ କଲେ 3 ବାଇ 2, 3 ହରଣ 2 ବା 3:2 ରହୁଛି। ହେଲେ ଏଇଠି 3 ଟୁ ମିନ୍ସ ଏଇଟା ଏମ୍ କେତେ ହେବ? ଏମ୍ ଏଇଟା ହେଲା ଏମ୍, ତ ଏମ୍ ଇକ୍ୱାଲ୍ ହେଲା ଥ୍ରୀ, ଏନ୍ ଇକ୍ୱାଲ୍ ହେଲା ଟୁ। ହେଲେ ଏମ୍ ଏନ୍ ଦୁଇଟା ସମାନ ନାହିଁ। ହେଲେ ଫର୍ମୁଲା କ'ଣ? ଯଦି ଅନ୍ତର୍ବିଭକ୍ତ ଫର୍ମୁଲା କହିଲା, ମିଡିଲ୍ କିଛି କହିନି ବା ମଧ୍ୟବିନ୍ଦୁ କିଛି କହିନି, ଏ ଫର୍ମୁଲା ୟୁଜ୍ ହେବନି, ଫର୍ମୁଲା ୟୁଜ୍ ହେବ ଆମର ଏଇଟା। ତ ଏକ୍ସ କେତେ? ଏକ୍ସ ଇକ୍ୱାଲ୍ କ'ଣ ହେବ? M x two plus M n x one divide by two, y equal to M y two n y one divide by two। M କେତେ? ଏମ୍ ହେଲା ଥ୍ରୀ। ଏକ୍ସ ଟୁ କେତେ? ମିନ୍ସ ଏଇଟା ହେଲା ଏକ୍ସ ୱାନ୍ ୱାଇ ୱାନ୍, ଏଇଟା ହେଲା ଏକ୍ସ ଟୁ ୱାଇ ଟୁ। ହେଲେ ଏକ୍ସ ଟୁ କେତେ? ଏକ୍ସ ଟୁ ହେଲା ଟୁ ପ୍ଲସ୍ ଏନ୍ କେତେ? ଏନ୍ ହେଲା ଟୁ। ଏକ୍ସ ୱାନ୍ କେତେ? ଏକ୍ସ ୱାନ୍ ହେଲା 0 divide by M plus n।
M plus N, M plus N, M plus N, M କେତେ? 3, N ହେବ 2, 3 ପ୍ଲସ୍ 2। ତ 3 ଇଣ୍ଟୁ 2 କେତେ ହେବ? 6 ପ୍ଲସ୍ 2 ଇଣ୍ଟୁ 0 କେତେ? 0 ବାଇ 3 ପ୍ଲସ୍ 2 କେତେ? 5। କେତେ ହେବ? 6 ବାଇ 5। ୱାଇ କେତେ? 2 0 2 2 0 0 2 2 0। ହେଲେ ୱାଇ ଟୁ କେତେ ହେବ? ଏମ୍ ୱାଇ ଟୁ, ଏମ୍ କେତେ? ଏମ୍ ହେଲା 3, ୱାଇ କେତେ? ୱାଇ ଟୁ କେତେ? ୱାଇ ଟୁ ହେଲା 0 ପ୍ଲସ୍ ଏନ୍ କେତେ? ଏନ୍ ହେଲା 2, ୱାଇ ୱାନ୍ କେତେ? 2 ବାଇ ଏମ୍ ପ୍ଲସ୍ ଏନ୍ କେତେ? 3 ପ୍ଲସ୍ 2। ତ 3 ଇଣ୍ଟୁ 0 କେତେ? 0 ପ୍ଲସ୍ 2 ଇଣ୍ଟୁ ହେଇଯିବ 4 ବାଇ 3 ପ୍ଲସ୍ 2 କେତେ? 5। କେତେ? 4 ବାଇ 5। ଏକ୍ସ ବାହାରିଲା କେତେ? ଏକ୍ସ ବାହାରିଲା 6 ବାଇ 5, ୱାଇ ବାହାରିଲା 4 ବାଇ 5। ତ ଏକ୍ସ ୱାଇ କେତେ ହେବ? ସିକ୍ସ ବାଇ, ଏ ଯେଉଁ ଏଇ ପି ପଏଣ୍ଟଟା ହେବ, ପି ଏକ୍ସ ୱାଇ କେତେ ହେବ? ପି ପଏଣ୍ଟଟା ହେବ, ଏକ୍ସ ହେଲା 6 ବାଇ 5, ୱାଇ ହେଲା 4 ବାଇ 5 ହେଲା। ଦେଖ ଅପସନ୍ କ'ଣ ଅଛି କି? ଅପସନ୍ରେ ତ ଏଇଟା ନାହିଁ, ଅଧା ଅପସନ୍ଟା ଭୁଲ ଅଛି। ହେଲା, ଏତିକି ଆମର ଆନ୍ସର୍ ଆସିବ। ଏବେ ସରିଲା 1 ନମ୍ବର। ଏବେ ଦେଖିବା ଆମେ 2 ନମ୍ବର। ଏବେ ଦେଖିବା କେତେ ନମ୍ବର ଆମେ 2 ନମ୍ବର। 2 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି ଦେଖ। ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ଦତ୍ତ ବିନ୍ଦୁମାନଙ୍କୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁ ସ୍ଥାନାଙ୍କ ନିର୍ଣ୍ଣୟ କର। ମିନ୍ସ ଆମର 8ଟା ବିଟ୍ ଦେଇଛି। 8ଟା ବିଟ୍ରେ ଆମର ପ୍ରତ୍ୟେକ ବିଟ୍ରେ ଆମର ଦୁଇଟା ବିନ୍ଦୁ ଦେଇଛି। ଦୁଇଟା ବିନ୍ଦୁ କ'ଣ? ଯଦି ଗୋଟେ ରେଖାଖଣ୍ଡ ଅଛି, ହେଲା, ଏଇଟା ଗୋଟେ ପଏଣ୍ଟ, ଏଇଟା ଗୋଟେ ପଏଣ୍ଟ। କ'ଣ କହିଛି? ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ଦତ୍ତ ବିନ୍ଦୁମାନଙ୍କୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁ। ମିନ୍ସ ଦୁଇଟା ପଏଣ୍ଟ ଦେଇଛି, ସେମାନେ ଭିତରେ ସେ ଦୁଇଟା ରେଖାଖଣ୍ଡ ଆମର ସପୋଜ ଏଇଟା ହେଲା ଏ, ଏଇଟା ହେଲା ବି। ଏଇ ଏ ଆଉ ବି ପଏଣ୍ଟ ଆମର ଦେଇଛି। ପ୍ରତ୍ୟେକ କ୍ଷେତ୍ରରେ ଏଇଟା ଏ, ଏଇଟା ବି, ଏଇଟା ଏ, ଏଇଟା ବି, ବା ପ୍ରତ୍ୟେକ ବିଟ୍ରେ ଦୁଇଟା ଆମର ପଏଣ୍ଟ ଦେଇଛି। ଏ ବିର ରେଖାଖଣ୍ଡର ମଧ୍ୟବିନ୍ଦୁ ସ୍ଥାନାଙ୍କ କେତେ ହେବ? ଏଇ ମଧ୍ୟବିନ୍ଦୁର ଏଇ ସ୍ଥାନାଙ୍କ, ଏଇ ମଧ୍ୟବିନ୍ଦୁର କେତେ ହେବ? ସପୋଜ ମଧ୍ୟବିନ୍ଦୁ ହେଲା ପି, ପି ହେଲା ଏକ୍ସ ୱାଇ, ଏଇ ସମାନ ମଧ୍ୟବିନ୍ଦୁ ଫର୍ମୁଲା ହେଲା। ହେଲେ ସପୋଜ ଏ ର ସ୍ଥାନାଙ୍କ କ'ଣ ଆମର? ଏକ୍ସ ୱାନ୍ ୱାଇ ୱାନ୍, ଆଉ ବିର କେତେ? ଏକ୍ସ ଟୁ ୱାଇ ଟୁ। ହେଲେ ଫର୍ମୁଲା କ'ଣ ହେଉଥିଲା ସମାନ ମଧ୍ୟବିନ୍ଦୁ ବାହାର କରିବା ପାଇଁ? ପ୍ରିଭିୟସ୍ରେ ମୁଁ କହିଲି ଏକ୍ସ ଇକ୍ୱାଲ୍ କ'ଣ ହେବ? X two plus x one by two, Y କ'ଣ ହେବ? Y two plus y one by two. ହେଲା, କିଛି ନାହିଁ, ଏଇ ଫର୍ମୁଲା ଆମର 8ଟା ବିଟ୍ ଏଇ ଫର୍ମୁଲା ଆମର ୟୁଜ୍ ହେବ। ଦେଖ, ଫାଷ୍ଟ ବିଟ୍ ଏଇଟା ହେଲା ଏକ୍ସ ୱାନ୍ ୱାଇ ୱାନ୍, ଏଇଟା ଏକ୍ସ ଟୁ ୱାଇ ଟୁ। ଆମେ ଏକ୍ସ ବାହାର କରିବା। ହେଲା, ଏଇଟା ହେଲା ଏ, ଏଇଟା ହେଲା ବି। ମୁଁ ଡାଇରେକ୍ଟ କରିଦେଉଛି, ତମେ ଲାଇନ୍ ଧାରା ଅନୁଯାୟୀ କରିବ। ଏକ୍ସ ହେଲା ଫର୍ମୁଲା ଏଇଟା, ୱାଇ ହେଲା ଫର୍ମୁଲା ଏଇଟା। ତ ଏକ୍ସ ଇକ୍ୱାଲ୍ କ'ଣ ଫର୍ମୁଲା କ'ଣ? ଏକ୍ସ ଟୁ, ଏଇଟା ହେଲା ଏକ୍ସ ୱାନ୍ ୱାଇ ୱାନ୍, ହେଲା ଏକ୍ସ ଟୁ ୱାଇ ଟୁ। ହେଲେ x two plus x one by two, x two ହେଲା ୱାନ୍, ଏକ୍ସ ୱାନ୍ ହେଲା three by two, one plus three କେତେ? ଫୋର୍ ବାଇ ଟୁ ହେଇଯିବ ଟୁ। ତ ୱାଇ କେତେ ହେବ? ୱାଇ କ'ଣ ହେବ? Y two means minus two plus y one କେତେ ହେବ? Four by two, minus two plus four ହେଇଯିବ, ଫୋର୍ ମାଇନସ୍ ଟୁ କେତେ? ପ୍ଲସ୍ ଟୁ ବାଇ ଟୁ ହେଇଯିବ ୱାନ୍। କେତେ ହେବ? ୱାନ୍। ତ ଫାଷ୍ଟ ବିଟ୍ ଆମର କେତେ ହେବ? First bit x y equal କେତେ ହେବ? ଏକ୍ସ ହେବ ଟୁ, ୱାଇ ହେବ ୱାନ୍। ହେଲା ଫାଷ୍ଟ ବିଟ୍, ମିନ୍ସ ଏଇ ପି ପଏଣ୍ଟଟା କେତେ ହେବ? ଟୁ ୱାନ୍ ହେବ। ସେମିତି ସେକେଣ୍ଡ ବିଟ୍ଟା, ସେକେଣ୍ଡ ବିଟ୍ ଫର୍ମୁଲା ଦେଖ, ସେମିତି ଠିକ୍ ସେଇଭଳି। ସେକେଣ୍ଡ ବିଟ୍ କ'ଣ ଲେଖା ଅଛି? Minus three minus one three four zero. ହେଲେ ଏକ୍ସ ଇକ୍ୱାଲ୍ କ'ଣ ହେବ? X two plus x one by two formula. X two କେତେ? ଫୋର୍, ଏକ୍ସ ୱାନ୍ ହେଲା ମାଇନସ୍ ୱାନ୍, ତ four plus minus one by two, ତ ଫୋର୍ ମାଇନସ୍ ପ୍ଲସ୍ କେତେ? Minus one by two, four minus one କେତେ? Three by two. Y ହେବ କ'ଣ? Y two plus y one by two, y two କେତେ? ଜିରୋ ପ୍ଲସ୍ ୱାଇ ୱାନ୍ କେତେ? Three by two, zero plus three କେତେ? Three by two. ତ ଏକ୍ସ ୱାଇ କେତେ ହେବ ଏଠି? ଏକ୍ସ ୱାଇ ଲେଖିଦେବ ପି ଏକ୍ସ ୱାଇ ହେବ କେତେ ହେବ? Three by two, three by two. X ହେବ ଥ୍ରୀ ବାଇ ଟୁ, ୱାଇ ହେବ three by two. Third bit ଦେଖ, ଥାର୍ଡ଼ ବିଟ୍ କ'ଣ ଲେଖା ହେଇଛି? ହାଫ୍ ଆଉ half, one by three, one by three, half ହେଲା। X one y one, x two y two. Formula କ'ଣ ହେବ? ଏକ୍ସ ଇକ୍ୱାଲ୍ କ'ଣ? X two plus x one by two, x two ହେଲା one by three, x one ହେଲା ୱାନ୍ ବାଇ ଟୁ ବାଇ ଟୁ। ହେଲେ କ'ଣ ହେବ? ଏଇ ଦୁଇଟା ପ୍ରଥମେ ଉପରଟା କର, ତାପରେ ଆମେ ତଳ କଥା ଦେଖିବା। ଉପରେ ଲସ୍ ବାହାର କର, ଏଇ ଭିତରେ ପ୍ଲସ୍ କଲେ କ'ଣ ହେବ? ଲସ୍ କେତେ ହେବ? ସିକ୍ସ ଲସ୍ ବାହାରିଲା, ସିକ୍ସ ହରଣ ଥ୍ରୀ ଟୁ, ଟୁ ଇଣ୍ଟୁ ୱାନ୍ କେତେ ହେବ? ଟୁ ପ୍ଲସ୍ ସିକ୍ସ ହରଣ ଟୁ କେତେ? Three, three plus one, three into one କେତେ? ଥ୍ରୀ ବାଇ ଟୁ।
ତ କେତେ ହେବ? 5/6 divide by 2। ଠିକ୍, ଟୁ ତଳେ କିଛି ନାହିଁ, ୱାନ୍ ଅଛି, ତ କ'ଣ ହେବ? ଏଇଟା ଓଲଟିଯିବ। ତ 5/6 into 2 by 1, ଦୁଇ ଏକ ଦୁଇ ତିରିକି, ସରି, ଓଲଟିଯିବ, ଟୁ ଇଣ୍ଟୁ ୱାନ୍ ଅଛି, ଏଟା 5/6 2 into 1 ଅଛି, ଏଇଟା କ'ଣ ହେବ? ଓଲଟିଯିଲେ କ'ଣ ହେବ? 1/2 ହେଇଯିବ। ତ ଫାଇଭ୍ ବାଇ ପାଞ୍ଚ ଏକ ପାଞ୍ଚ ଏକ ପାଞ୍ଚ, ଛଅ ଦୁଗୁଣେ କେତେ? 12। 5/12 ହେଲା ଏକ୍ସ। ୱାଇ କେତେ ହେବ? ୱାଇ ସେମିତି, ୱାଇ ଅଛି କେତେ? ୱାଇ ଟୁ ଅଛି 1/2, ଏଇଟା ଅଛି 1/3, ୱାଇ ୱାନ୍ ଅଛି, ତ 1/2 plus 1/3 by 2। ଏଇଟା ମଧ୍ୟ ସଲ୍ଭ କଲେ ଏଇଟା ଯାହା ଏଇଟା ତାହା, ଏଇଟା ମଧ୍ୟ ସଲ୍ଭ କଲେ କେତେ ଆସିବ? ଏଇଟା ମଧ୍ୟ 5/12 ଆସିବ। ତୁମେ ସମସ୍ତେ ସଲ୍ଭ କରିବ। ଏକ୍ସ ଆଉ ୱାଇ ହେଲା, ବାହାରିଲା କାହାର? ଥାର୍ଡ଼ ବିଟ୍ରେ ମଧ୍ୟ କେତେ? ଏକ୍ସ ହେଲା 5/12, ୱାଇ ହେଲା କେତେ? 5/12। ଏବେ ଦେଖିବା ଆମେ ଫୋର୍ ବିଟ୍। ଫୋର୍ ବିଟ୍ କ'ଣ ଲେଖା ହେଇଛି? 0 -3 -4 0। କ'ଣ ଲେଖା ହେଇଛି? 0 -3 -4 0। ତ ଫୋର୍ ବିଟ୍ କ'ଣ ହେବ ଲେଖା ହେଲେ ଏକ୍ସ କ'ଣ ହେବ? ଜିରୋ କ'ଣ ଅଛି? 0 -3 -4 0। ତ ଏକ୍ସ ଟୁ କେତେ ହେବ ଏଠି? -4। ଏକ୍ସ ୱାନ୍ କେତେ ହେବ? ଏକ୍ସ ୱାନ୍ ହେବ 0/2। କେତେ ହେବ? -4 ପ୍ଲସ୍ 0 କେତେ? -4/2। ଦୁଇ ଏକ ଦୁଇ ଦୁଗୁଣେ, ତ -2। ଏକ୍ସ ହେଲା କେତେ? -2। ୱାଇ କେତେ ହେବ? ୱାଇ ଟୁ ଅଛି ଜିରୋ, ୱାଇ ୱାନ୍ ଅଛି -3, ତ ଜିରୋ ପ୍ଲସ୍ କେତେ? -3/2। ତ ମାଇନସ୍ ପ୍ଲସ୍ କେତେ? -3/2। ତ ଏକ୍ସ କେତେ ହେବ? ଏକ୍ସ ହେବ -2, ୱାଇ ହେବ -3/2। ଏଇଠି ଗୋଟେ କ୍ଲିଅର୍। ଏବେ ଚାରିଟା ବିଟ୍ ସରିଲା, ଏବେ ଦେଖିବା ଆଉ ଚାରିଟା ବିଟ୍ ଅଛି।
का मतलब? कंपनी जब से शुरू भई कैसा का है रे? विराट को ऐसे ही लिखा जाता है। विराट का है रे? अपने नाम के एक ठो अलग पहचान जेका पूरी दुनिया जाने।
Six five bit, -1 -2 3 -1। ହେଲେ ଏକ୍ସ କେତେ ହେବ? X two plus x one by two। X two ହେବ କେତେ? ଏଇଟା x one y one, x two y two, ଯେମିତି ମୁଁ କରିଛି ଏ ବି ହେଲା। ହେଲେ ଏକ୍ସ ଟୁ କେତେ ହେବ? ଥ୍ରୀ ପ୍ଲସ୍ ଏକ୍ସ ୱାନ୍ କେତେ? -1 by two। Three plus minus -1 by two, three minus one ହେଲା ଟୁ ବାଇ ଟୁ ହେଲା ୱାନ୍। ଏକ୍ସ ହେଲା ୱାନ୍। ୱାଇ କେତେ ହେବ? ୱାଇ ଟୁ ହେଲା -1 ଆଉ ୱାଇ ୱାନ୍ ହେଲା -2। -1 ମାଇନସ୍ରେ କେତେ? -2 by two। Minus one minus minus plus two by two। ହେଲେ -1 ପ୍ଲସ୍ ଟୁ କେତେ ହେବ? ୱାନ୍ ପ୍ଲସ୍ 1 by two। ଏଟା ହେଲା ହାଫ୍। ୱାଇ ହେଲା କେତେ? ଏକ୍ସ ହେଲା ୱାନ୍, ୱାଇ ହେଲା ହାଫ୍। ଏଇଟା ହେଲା 5 ବିଟ୍। 6 ବିଟ୍ ଦେଖ, 6 ବିଟ୍ କ'ଣ ଲେଖା ହେଇଛି ବା ସିକ୍ସ ବିଟ୍ ଆମର ଏ ବି ସି ଡି। ହେଲେ ଏକ୍ସ କେତେ ହେବ? ଏକ୍ସ ଟୁ ହେଲେ ଏଇଠି x one y one, A ହେଲା ଏକ୍ସ ୱାନ୍, ବି ହେଲା y one, x one y one, x two y two। Formula କ'ଣ? X equal to x two plus x one by two। X two କିଏ? ଏକ୍ସ ଟୁ ହେଲା ସି ପ୍ଲସ୍ ଏକ୍ସ ୱାନ୍ କେତେ? ଏକ୍ସ ୱାନ୍ ହେଲା A, C by C plus A by two। କିନ୍ତୁ ୱାଇ କେତେ? Y two plus y one by two। Y two କେତେ? ଡି। ହେଲା x one y one, x two y two। ତ ୱାଇ ଟୁ ହେବ କେତେ? ଡି ପ୍ଲସ୍ ୱାଇ ୱାନ୍ କେତେ ହେବ? B, D plus B by two। ହେଲା ସିକ୍ସଥ ବିଟ୍। ସିକ୍ସଥ ବିଟ୍ ଏକ୍ସ କେତେ ଆସିଲା ବା ପି ପଏଣ୍ଟ କେତେ ଆସିଲା? ସିକ୍ସଥ ବିଟ୍ରେ ଏକ୍ସ ଆସିଲା C plus A by two, Y ଆସିଲା D plus B by two। ଏବେ ଦେଖିବା ଆମେ ସେଭେନ୍ଥ ବିଟ୍। ସେଭେନ୍ଥ ବିଟ୍ କ'ଣ ଲେଖା ହେଇଛି? -2 1 -3 -4, x one y one, x two y two। ତ ଏକ୍ସ କେତେ ହେବ? ଏକ୍ସ ହେବ x two plus x one by two। X two ହେଲେ କେତେ? -3 R first plus R first, ତ ତାର ଫାଷ୍ଟ କେତେ? -3 ପ୍ଲସ୍ ଫାଷ୍ଟ ଫାଷ୍ଟ କେତେ? -2 by two। ତ -3 ପ୍ଲସ୍ ମାଇନସ୍ କେତେ? -2 by two। ତ ମାଇନସ୍ ମାଇନସ୍ ହେଇଯିବ କେତେ? ପ୍ଲସ୍ ମାଇନସ୍ ମାଇନସ୍ ବା ଥ୍ରୀ ଥ୍ରୀ କେତେ ହେବ? ଥ୍ରୀ ଟୁ କେତେ ହେବ? ଫାଇଭ୍ ମିନ୍ସ ମିଶ୍ରଣ ହେଇଯିବ ଆଉ ମାଇନସ୍ ଲେଖାଯିବ, -5 by two। Y କେତେ ହେବ? Y means y two plus y one by two, ତାର ସେକେଣ୍ଡ ପ୍ଲସ୍ ଆର ସେକେଣ୍ଡ ବାଇ ଟୁ କେତେ ହେବ? -4 minus one by two। ତ -4 -1 କେତେ ହେବ? -5 by two। Sorry, ଏଇଟା ପ୍ଲସ୍ ହେବ। -4 ପ୍ଲସ୍ କେତେ? ପ୍ଲସ୍ ୱାନ୍ ଅଛି, କେତେ ହେବ ଏଠି? -3 by two। ଏ ହେଲା କେତେ? ସେଭେନ୍ଥ। ଆଉ ଏବେ ଦେଖିବା ଏଇଟ୍। ଏଇଟ୍ କ'ଣ ଅଛି? A t square comma 2 a t, a ଏ ଟି ୱାନ୍ର square comma two A T, A T tour square comma two A T two। ଏଇଟା ହେଲା ଏକ୍ସ ୱାନ୍, ଏଇଟା ହେଲା ୱାଇ ୱାନ୍, ଏଇଟା ହେଲା ଏକ୍ସ ଟୁ, ୱାଇ ଟୁ। ତ ଏକ୍ସ ଇକ୍ୱାଲ୍ କ'ଣ ହେବ? ଏକ୍ସ ଟୁ, ଏକ୍ସ ଟୁ କେତେ ଅଛି? ଏ ଟି ଟୁର ସ୍କୋୟାର ପ୍ଲସ୍ ଏକ୍ସ ୱାନ୍ କେତେ? ଏ ଟି ୱାନ୍ର ସ୍କୋୟାର ବାଇ ଟୁ। ଏଇ ଲବର ଦେଖ, ଲବର ଏ ଆମର କମନ୍ ଅଛି, ତ ଏ ମୁଁ କମନ୍ ନେଇଗଲି। ଆଉ କିଏ ବଳକ ଭିତରେ ରହିଲା? ଟି ଟୁର ସ୍କୋୟାର ପ୍ଲସ୍ ଟି ୱାନ୍ର ସ୍କୋୟାର ଡିଭାଇଡ଼ ବାଇ ଟୁ ରହିଲା। ହେଲା ଏକ୍ସ। ତ ୱାଇ କେତେ ହେବ? ୱାଇ ହେଲା Y two plus Y one by two। Y two କେତେ? Two A two T, two A two T two plus Y one କେତେ? Two A T,
ଅର୍ଚ୍ଚନାଙ୍କ ଭେଟି HMPରେ 50 ପ୍ରତିଷ୍ଠିତ
two A T one ହେଇଥିବ, two A T one, two A T one divide by two।
ବରିଷ୍ଠ।
ଏଇଠି ଦେଖ, ଏଠି ଟୁ ଏ ଟୁ ଏ ଆମର କମନ୍ ଅଛି, ତ ଟୁ ଏ ମୁଁ କମନ୍ ନେଇଗଲି। ତ ଆଉ କିଏ ରହିଲା ବ୍ରାକେଟ୍ରେ? T two plus T one divide by କେତେ ରହିଲା? ଟୁ। ଟୁ ଟୁ ହେଲା କ୍ୟାନସେଲ୍। ତ ଆଉ କେତେ ରହିଲା? A T two plus T one। ଏଠି ଟୁ ଏ ଟୁ ଅଛି, ଟୁ ଏ ମୁଁ କମନ୍ ନେଇଗଲି। ଆଉ କିଏ ରହିଲା? ଯଦି ଟୁ ଏ ପଳେଇ ଯାଉ, ଟି ଟୁ ରହିଲା, ତେଣୁ ଟୁ ଏ ପଳେଇ ଯାଉ, ଟି ୱାନ୍ ରହିଲା। ଡିଭାଇଡ଼ ବାଇ ଟୁ ଅଛି, ଟୁ ଲେଖିଦେଲି, ଟୁ ଟୁ କ୍ୟାନସେଲ୍ ହେଇଗଲା। ତ ଏଇଟା ରହିଲା, କିଏ ରହିଲା? ଏ ବ୍ରାକେଟ୍ କିଏ ଅଛି? T two plus T one, T two plus T one। X ହେଲା ଆମର ଏଇଟା, ୱାଇ ହେଲା ଏଇଟା। ଏବେ ସରିଲା କି 2 ନମ୍ବର। ଆଜି ଆମର ସରିଲା 1 ନମ୍ବର ଆଉ 2 ନମ୍ବର। ଆମେ ନେକ୍ସଟ କ୍ଲାସ୍ ଦେଖିବା ଆମେ କେତେ ନମ୍ବର, 3 ନମ୍ବର, 4 ନମ୍ବର, ଆଗକୁ ଆଗକୁ କରି କରି ନେବା। ସେଥିପାଇଁ ପଢ଼ାପଢ଼ି କରୁଥାଅ। ଯାହା ଡାଉଟ୍ ଅଛି କମେଣ୍ଟ ପଚାର। ଆଉ ଆଜି ପାଇଁ ଏତିକି, ପଢ଼ାପଢ଼ି କର, ଧନ୍ୟବାଦ।